ଦେଖନ୍ତୁ, ପ୍ରବାଦ ପୁରୁଷ ବିଜୁ ବାବୁ କେବଳ ଯେ ଓଡ଼ିଶାର ନୁହେଁ, ସାରା ଭାରତବର୍ଷ ସେ ଗୋଟେ ରାଷ୍ଟ୍ରନେତା। ତାଙ୍କର ଆଜି ପର୍ଯ୍ୟନ୍ତ 3 ଦଶନ୍ଧି ଧରି ତାଙ୍କର ଏଇ ବିଜୁବାବୁଙ୍କ ଜୟନ୍ତୀରେ ଏଇ ପଞ୍ଚାୟତରାଜ ଦିବସ ପାଳନ ହେଇ ଆସୁଥିଲା। କିନ୍ତୁ ଗୋଟେ ସରକାର ଚେଞ୍ଜ ହେଲା, ଓଡ଼ିଶାରେ ସରକାର ଚେଞ୍ଜ ହେଲା, ବିଜେପି ସରକାର ଗୋଟେ ମାନେ 3 ଦଶକ ଗୋଟେ ଇତିହାସକୁ ବଦଳାଇ ଦେଲା ଭଳି କରିଦେଇଛନ୍ତି, ଯାହାକି ବିଜୁବାବୁଙ୍କ ପ୍ରତି ଗୋଟେ ଘୋର ଅପମାନ ବୋଲି ଆମେ ସାରା ଓଡ଼ିଶାର, ଖାଲି ବିଜେଡ଼ି ବୋଲି ବିଜୁ ଜନତା ଦଳର କର୍ମୀମାନେ ନୁହେଁ, ସାରା ଓଡ଼ିଶାରେ ଯିଏ ବିଜୁବାବୁଙ୍କୁ ଭଲ ପାଆନ୍ତି, ଯିଏ ଓଡ଼ିଶାକୁ ଭଲ ପାଆନ୍ତି, ଯିଏ ଓଡ଼ିଆ ମାଟିକୁ ଭଲ ପାଆନ୍ତି, ସମସ୍ତଙ୍କ ଦେହରେ ଗୋଟେ ଶକ୍ତ ଧକ୍କା ଲାଗି ତାଙ୍କ ଭାବନାକୁ ଗୋଟେ କୁଠାରଘାତ ହେଇଛି ଯେ ଗୋଟେ ପଞ୍ଚାୟତରାଜ ଦିବସଟାକୁ ବନ୍ଦ କରିଦିଆଯାଇଛି ଏବଂ ବିଜୁବାବୁଙ୍କର ଯିଏ ଓଡ଼ିଶାର ବରପୁତ୍ରଙ୍କୁ ଗୋଟେ ଅପମାନ ଦେବା ଭଳିଆ କରାଯାଇଛି। ସେଇ ବିକ୍ଷୋଭରେ, ସେଇ ପରିପ୍ରେକ୍ଷୀରେ ଆମେ ଆଜି ଧାରଣାରେ ବସିଛୁ। ବିଜୁବାବୁଙ୍କର ସମସ୍ତ ଦାୟଦମାନେ, ସମସ୍ତେ ଯିଏ ଭଲ ପାଉଛୁ, ଯିଏ ବିଜେଡ଼ିର କର୍ମୀମାନେ ଆଜି ଦାଉଛୁ ଯେ ପଞ୍ଚାୟତ ଦିବସ ଯେମିତି ପାଳନ କରି ଆସୁଥିଲା, ସେଭଳି ଭାବରେ ପୁନର୍ବାର ସେମିତି କରାଯାଉ। ଏଭଳିଆ ଭାବରେ ହୀନ ମାନସିକତା ନ ରଖି ବରଂ ରାଷ୍ଟ୍ରନେତାଟାକୁ, ଖାଲି ଯେ ଓଡ଼ିଶାର ବିଜୁବାବୁ, ପୁନର୍ବାର କହିବି ଯେ ସେ ରାଷ୍ଟ୍ରନେତାକୁ ଅପମାନ ନ କରାଯାଉ, ଯେମିତି ଚାଲି ଆସିଥିଲା ସେମିତି ପୁନର୍ବାର କରାଯାଉ। ସେଇ ଦାବିରେ ଆଜି ଆମେ ବିଜୁ ଜନତା ଦଳ ସମସ୍ତ ଯୁବ, ଛାତ୍ର, ମହିଳା, ସମସ୍ତ କର୍ମୀମାନେ ଆଜି ଧାରଣାରେ ବସିଥିଲେ ଏବଂ ଦାବି ମତ ରଖିଛୁ ସରକାର ପାଖରେ ଯେ ପୁନର୍ବାର ବିଚାର କରି ଏଇ ଜିନିଷଟାକୁ ପୁନର୍ବାର କରାଯାଉ।
ଆଜି ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଦୁଃଖର ଗୋଟେ ଆବେଗ ଘଟିଛି। ଖାଲି ଯେ ବିଜୁ ଜନତା ଦଳର ଲୋକମାନେ ଏ କଥାକୁ ନେଇକି ଦୁଃଖ ପ୍ରକାଶ କରୁନାହାନ୍ତି, ସାରା ଓଡ଼ିଶାର ପ୍ରତ୍ୟେକ ଲୋକ ଯେଉଁ ମାନେ ଇଭିନ୍ ବି ସମସ୍ତେ ବୟୋଜ୍ୟେଷ୍ଠ ଲୋକମାନେ, ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ଆଘାତ ଘଟିଛି। କାରଣ ବିଜୁବାବୁ ସବୁବେଳେ ସବୁ ଲୋକମାନଙ୍କ ପାଇଁ, ସବୁ ବର୍ଗର ଲୋକମାନଙ୍କ ପାଇଁ ଚିନ୍ତା କରୁଥିଲେ, ସେମାନଙ୍କ ବିକାଶ କଥା ଚିନ୍ତା କରୁଥିଲେ। ସେଥିପାଇଁ ତାଙ୍କର ଯେଉଁ ଦୂରଦୃଷ୍ଟି ଆପଣମାନେ ଦେଖିଥିବେ, ଯଦି ପଞ୍ଚାୟତ ରାଜର ଆଜି ଯେଉଁ ପ୍ରକାର ବ୍ୟବସ୍ଥା ରହିଛି ବିଧାନସଭା କତରୁ ନେଇକି ଆଜି ସାରା ଭାରତବର୍ଷରେ ବି ତାଙ୍କର ଯେଉଁ ମାନେ ଯେଉଁ ବିକାଶକୁ ନେଇକି ସେ ଯେଉଁ କଥା କରିଥିଲେ ପ୍ରଥମ ମୁଖ୍ୟମନ୍ତ୍ରୀ ସମୟରେ 1961 ମସିହାରେ, ସେତେବେଳେ ସେ ମାନବ ସମ୍ବଳ କେମିତି ଗ୍ରାମାଞ୍ଚଳରେ ତାକୁ କେମିତି ସେଟାକୁ ତ୍ୱରାନ୍ୱିତ ହେବ ଏବଂ ଓଡ଼ିଶାର ଅଭିବୃଦ୍ଧିରେ ସେଇ ମାନବ ସମ୍ବଳ କେମିତି ନିହାତି ଭାବରେ କାର୍ଯ୍ୟକାରୀ ହେବ, ତାକୁ ନେଇକି ଯେଉଁ ଦୂରଦୃଷ୍ଟି ରଖିଥିଲେ, ତା ସହିତ କୁଟୀର ଶିଳ୍ପର କେମିତି ବିକାଶ ହେବ, ଗ୍ରାମାଞ୍ଚଳର ଲୋକମାନେ କେମିତି ଆତ୍ମନିର୍ଭରଶୀଳ ହେବେ। ଏବଂ ଯେତେବେଳେ 1990 ମସିହାରେ ପୁଣି ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ସେମାନେ ପଞ୍ଚାୟତ ସ୍ତରରେ ଜିଲ୍ଲା ପରିଷଦ ପାଖରୁ ନେଇକି ପଞ୍ଚାୟତ ସମିତି ପର୍ଯ୍ୟନ୍ତ ସବୁ ଥ୍ରୀ ଟାୟାର ସିଷ୍ଟମକୁ ଯେତେବେଳେ ସିଷ୍ଟମକୁ ଆଣିଲେ, ଡେଭଲପ୍ କରେଇଲେ ଏବଂ ସମସ୍ତଙ୍କୁ କେମିତି ଆଗକୁ ନେଇକି ଚାଲିବାର ସ୍ୱପ୍ନ ଦେଖିଲେ ଏବଂ ତା ସହିତ ବିଧାନସଭାରେ ତା ପାଇଁ ଗୋଟେ ସ୍ୱତନ୍ତ୍ର ବିଲ୍ ବି ପାରିତ ହେଲା, ଯେମିତିକି ପଞ୍ଚାୟତ ରାଜର ଏ କଥାକୁ କେମିତି ତ୍ୱରାନ୍ୱିତ କରିବା ପାଇଁ। କିନ୍ତୁ ଦେଖନ୍ତୁ, ଆଜି ଗୋଟେ ଏମିତି କଥା ଆପଣମାନେ ଦେଖୁଥିବେ, ମହିଳାମାନେ ଆଜି ଯେଉଁ ଆତ୍ମନିର୍ଭରଶୀଳ ହୋଇଛନ୍ତି ଓଡ଼ିଶାରେ, ଆଜି ମହିଳାମାନେ ଏତେ ପରିମାଣରେ ଲୋକମାନେ ବାହାରେ କାର୍ଯ୍ୟ କରୁଛନ୍ତି, ତାହା ହେଉଛି ବିଜୁବାବୁଙ୍କର ସ୍ୱପ୍ନ ଥିଲା, ଯାହାକି ଏକ ତୃତୀୟାଂଶ ମହିଳାମାନେ ରିଜର୍ଭେସନ୍ ରଖାହେଇଥିଲା, ଯେଉଁଥିରେ କି ସେମାନେ ବିଭିନ୍ନ ପ୍ରକାର ପଦପଦବୀରେ ରହିଥିଲେ। ଆଜି ଏଇଭଳି ଏକ କଥା, ଯେଉଁ ବରପୁତ୍ର ଯିଏ ଜଣେ ସବୁବେଳେ ଲୋକମାନଙ୍କ ପାଇଁ ଚିନ୍ତା କରୁଥିଲେ, ଓଡ଼ିଶା ପାଇଁ ଚିନ୍ତା କରୁଥିଲେ, ଆଜି ପ୍ରଥମ ଥର ପାଇଁ ଗୋଟେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଓଡ଼ିଶା ବିଜେପି, ଯେଉଁଥିରେ କି ସମସ୍ତଙ୍କ ଲୋକଙ୍କୁ ଏଇଟା ମନ ଭିତରେ ଗୋଟେ ଆଘାତ ଦେଇଛନ୍ତି। ଆଜ୍ଞା, ଯେଉଁ ଏପ୍ରିଲ 24 ତାରିଖକୁ ଯେଉଁ ସେମାନେ ରଖିଲେ କି ଏଇଟା ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯିବ, ତ ଏଥିରେ ନିହାତି ଭାବରେ ଆମେ ଦେଖନ୍ତୁ, ବିଜୁବାବୁ ଓଡ଼ିଶାର ବରପୁତ୍ର ନୁହନ୍ତି, ସାଧାରଣ ଗୋଟେ ଲୋକ ବି ନୁହନ୍ତି, ସେ ହେଉଛନ୍ତି ଗୋଟେ ଅନୁଷ୍ଠାନ, ସେ ହେଉଛନ୍ତି ଗୋଟେ ଭାରତ ବର୍ଷ କ'ଣ ଭାରତ ବାହାରେ ମଧ୍ୟ ଲୋକମାନେ ତାଙ୍କୁ ତାଙ୍କର ସାହସିକତା, ତାଙ୍କର ଯେଉଁ କାର୍ଯ୍ୟ କରିବାର କ୍ଷମତା ଏବଂ ଓଡ଼ିଶା ପାଇଁ, ଓଡ଼ିଶା ବାହାର ଲୋକମାନଙ୍କ ପାଇଁ ଯେଉଁ କରିବାର ଯେଉଁ ରହିଥିଲା ଏବଂ ତାଙ୍କର ଯେଉଁ ସହନଶୀଳତା, ଓଡ଼ିଶାକୁ ଆଗକୁ ନେଇକି ସ୍ୱପ୍ନ ଦେଖିବାର ଯେଉଁ କ୍ଷମତା, ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ସରକାର ଯେହେତୁ ବିଜେପିର ସରକାର, ବର୍ତ୍ତମାନ ସେମାନଙ୍କ ଉପରେ କଥା ଆମେ ଦେଇଛୁ, କିନ୍ତୁ ପ୍ରତ୍ୟେକ ଓଡ଼ିଆଟିଏ ଆଜି ନିହାତି ଭାବରେ ତା ମନକୁ କଷ୍ଟ ଲାଗିଛି। ବିଜୁବାବୁ ସବୁ ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ, ଆଉ ସମସ୍ତେ ତାଙ୍କୁ ସମ୍ମାନ ଦିଅନ୍ତି, ଆଜି ବି ଭଲ ପାଉଛନ୍ତି। ଏଥିରେ ଡେଟ୍ କାହିଁକି ଚେଞ୍ଜ କରାହେବ? କାରଣ ଯେତେବେଳେ ଆମେ ଯେଉଁ ଅଲଗା ଯେତେବେଳେ ବରପୁତ୍ରମାନଙ୍କୁ ବିଭିନ୍ନ ପ୍ରକାର ଜନ୍ମତିଥିରେ ଗୋଟେ କଥାକୁ ନେଇକି ଆଜି ପର୍ଯ୍ୟନ୍ତ ପାଳନ କରୁଛେ, ସାଧାରଣତଃ ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଗସ୍ତ କରୁଛନ୍ତି, ସ୍କୁଲଟେ ଛୁଟି ହେଇଯାଉଛି। ଆଜି ପଞ୍ଚାୟତରାଜ ଦିବସ ଯଦି ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ହେଲା, ଏଥିରେ ଅସୁବିଧା କେଉଁଠି ରହିଲା? ନାଇଁ, ଏଇଟା ଗୋଟେ ହୀନ ରାଜନୀତିକତା, ଏଥିରେ ରାଜନୀତି ଭରପୁର ହେଇକି ଅଛି। ସେମାନଙ୍କ ମନ ଭିତରେ ରହିଛି ବିଜୁ ଜନତା ଦଳର ଯେହେତୁ ବିଜୁ ବାବୁଙ୍କ ନାଁ ଉଲ୍ଲେଖ ଅଛି, ବିଜୁ ବାବୁଙ୍କର ନାମ ପ୍ରତି ଏ ଯେଉଁ ପ୍ରକାର ଅପମାନ କେବେ ବି ସହ୍ୟ କରିହେବନି। ଓଡ଼ିଶାବାସୀ ଆର ଉଚିତ ଜବାବ ଦେବେ।